ପକେଇଛନ୍ତି କେତେ ସୁନ୍ଦର ଭାବେ ଦେଖନ୍ତୁ। ଆମେ ଚାଲିଲେ ଏବେ ରୋପୱେ ଦେଇକି, କେତେ ମଜା ଲାଗୁଛି ଦେଖନ୍ତୁ।
ଏବେ ବସି ଯାଇଛନ୍ତି ରୋପରେ ଆମେ ବସି।
ଭଳିଆ ଦେଖେଇବି, ଆପଣ ଦେଖିଦିଅନ୍ତୁ କେତେ ବଢ଼ିଆ ନଜାରାଟା ଦେଖି।
नीचे हर पल जीवित रहने का संघर्ष जारी रहता है। ये हिरन शांति से भोजन करते हुए खामोश शिकारी से जो उस पर नजर गड़ाए हुए।
ଜୟ ଜଗନ୍ନାଥ ସାଙ୍ଗମାନେ, ଡେ ଟୁ ବ୍ଲଗ୍ରେ ଆମେ ଆସି ପହଞ୍ଚିଯାଇଛୁ ସାଇନ୍ସ ସିଟିରେ। ଚାଲନ୍ତୁ, ସାଇନ୍ସ ସିଟି ଭିତରେ କ'ଣ କ'ଣ ଅଛି ଦେଖିବା, କେମିତି କ'ଣ ସାଇନ୍ସ ସିଟିର ନଜାରା ଆମେ ସବୁକିଛି ଆପଣମାନଙ୍କୁ ଦେଖାଇବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଭିତରକୁ ଯିବା ଏବେ।
ଏଇଟା ଦେଖିପାରୁଥିବେ କେତେ ଲମ୍ବା ବିଲ୍ଡିଂଟା ଏଠି, ଉଚ୍ଚ ଉଚ୍ଚ ମହଲା, କେତେ ଲମ୍ବା ବିଲ୍ଡିଂ ଦେଖନ୍ତୁ।
ITC Royal Bengal.
ITC Royal Bengal ନା?
7 star hotel আছে।
ହଁ, কোনটা ওইটা?
হ্যাঁ।
সামনে।
যত ক্রিকেট প্লেয়ার গুলো আছে না, এখানে স্টে করে।
হ্যাঁ। ହଁ, ଦେଖନ୍ତୁ ଯେତେ କ୍ରିକେଟ ପ୍ଲେୟାର ଅଛନ୍ତି ଏଇଠି ହେଉଛି ରୁହନ୍ତି। ଏଇଟା 7 ଷ୍ଟାର ହୋଟେଲ। ନାମଟା କି ଦାଦା?
ITC Royal Bengal.
ITC Royal Bengal ଏଇ ହୋଟେଲଟା ନାଁ। ଦେଖିପାରୁଥିବେ, ମାନେ ଯେହେତୁ ବର୍ଷା ହେଉଛି ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି, ତଥାପି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତାଙ୍କ ପାଖରୁ ଆମେ ଯାଉଛୁ। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଦେଖିପାରୁଥିବେ, ଏବେ ଦାଦା ଆମ ପାଇଁ ଖୋଲିଦେଲେ। ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ନଜାରାଟା, ବହୁତ ବଢ଼ିଆ ହେଇଛି। ଆଟମୋସ୍ଫିୟର ଏଇ ବିଲ୍ଡିଂଟା ନା। ଦେଖିପାରୁଥିବେ ବ୍ରିଜ୍ ଭଳିଆ ହେଇଛି ଦେଖନ୍ତୁ।
উপরে ସୁଇମିଂ ପୁଲ।
ସୁଇମିଂ ପୁଲ୍ ଅଛି ଉପରେ, ଦେଖିପାରୁଥିବେ। ଦାଦା ହେଉଛି ଆମମାନଙ୍କୁ ସବୁ ଡିଟେଲ୍ସ କହୁଛନ୍ତି। ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ମସ୍ତ ଲାଗୁଛି, ଦେଖିପାରୁଥିବେ। ମୁଁ ଏଇଟା ଆସିକି ଦେଖିଛି ଯେ ଆଉ କେହି କହିନଥିଲେ, କିନ୍ତୁ ହେଉଛି ଭାଇ ଆମକୁ ସବୁ କିଛି ବତେଇ ଦେଇଛନ୍ତି। ଏଇଟା ଦେଖିପାରୁଥିବେ, ସୁଇମିଂ ପୁଲ୍ ଅଛି ଉପରେ। ଏଇଟା ତାଙ୍କ ପାଖରୁ ପୁରା ଆମେ ଯାଉଛୁ, କେତେ ସୁନ୍ଦର ଭାବେ ଆମେ ସାଇଡ଼୍ ବାଟେ ଦେଇକି ଯାଉଛୁ। ଏବେ ହେଉଛି କେତେ ବଢ଼ିଆ ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ ଦେଖନ୍ତୁ। ଏଇଠି ହେଉଛି ଆମେ ଏବେ ଯାଉଛୁ ସାଇନ୍ସ ସିଟି ଆଡ଼କୁ, ଆମ ନେକ୍ସଟ ଥାର୍ଡ଼ ଡେଷ୍ଟିନେସନରେ ସାଇନ୍ସ ସିଟି ଯିବୁ। ସାଇନ୍ସ ସିଟି ଯାଇକି ଆପଣଙ୍କୁ ପହଞ୍ଚିକି ସବୁ ଦେଖେଇବି। ସେଇଠି ପାଖରେ ହିଁ ହୋଟେଲଟା, ଆପଣଙ୍କୁ ଦେଖିପାରୁଥିବେ। ଏଇଟା ମେନ୍ ଏଣ୍ଟ୍ରାନ୍ସଟା, ଦେଖିଦିଅନ୍ତୁ କେତେ ସୁନ୍ଦର ଭାବେ ନଜାରାଟା, ବଢ଼ିଆ ଲାଗୁଛି। ଦେଖନ୍ତୁ ବର୍ଷା ହେଉଛି କେମିତି। ଆମେ ଦୁଇ ଜଣ ଆସିସାରିଛୁ, ଏବେ ସାଇନ୍ସ ସିଟି ଥାର୍ଡ଼ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଏବେ ଆମେ ହେଉଛି ଯେହେତୁ 15-20 ମିନିଟ୍ ପରେ ଖୋଲିବ ଭାଇ କହିଲେ, ସେଇପାଇଁ ଟିକେ ଟିଫିନ୍ କରିବୁ। ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଦେଖିବା କେମିତି କ'ଣ ମିଳୁଛି, କେମିତି କ'ଣ ପ୍ରାଇସ୍, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଚାଲ, ସାଇନ୍ସ ସିଟିଟା କେତେ ସୁନ୍ଦର ଭାବେ ଆପଣମାନଙ୍କୁ, ଚାଲନ୍ତୁ ଭିତରକୁ ଦେଖିକି ସବୁ ଦେଖେଇବି। ଫିସ୍ ଭାଇ କହିଲେ 80 ଟଙ୍କାରୁ 100 ଟଙ୍କା ନେବେ ପର୍ ପର୍ସନ୍। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖାଉଛି ସବୁ। ବର୍ଷା କଣ୍ଟିନ୍ୟୁ ହେଉଛି, ଓଦା ଓଦା ହେଇଗଲେଣି ଦୁଇ ଜଣ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସେ ଏବେ ଆଗେ ଆଗେ ଚାଲୁଛନ୍ତି, ଆମେ ଏବେ ଟିକଟ କାଟିବା ପାଇଁ ଯାଉ। ଦେଖନ୍ତୁ, ଏଇଠି ଲେଖା ହେଇଛି ସେଠି ଟିକଟ କିଅସ୍କ, ଆମେ ସେଇଠିକି ଯାଉଛୁ ଏବେ। ଦେଖନ୍ତୁ, ସାମ୍ନା ନଜାରାଟା ଦେଖି ନିଅନ୍ତୁ। ସାଇନ୍ସ ସିଟି, ଏପଟେ ଲେଖା ହେଇଛି ବିଜ୍ଞାନ ନଗରୀ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ।
ଦେଖିଦିଅନ୍ତୁ, ସେଇଠି ଗୋଟେ ଫଳର ନଜାରାଟା କେମିତି କରିଛନ୍ତି ସାଇନ୍ସ ବିଜ୍ଞାନ ମାଧ୍ୟମରେ। ଦେଖିପାରୁଥିବେ ବିଜ୍ଞାନ ମାଧ୍ୟମରେ କେମିତି କ'ଣ ଟେକ୍ନୋଲୋଜି ଆଗକୁ ବଢ଼ୁ। ଦେଖିଦିଅନ୍ତୁ, ଏଇଟା ରୋପୱେ, ରୋପୱେରେ ବି ବସିବା ଟିକେ ଦେଖିବା। ରୋପୱେ ଚାଲିଛି। ଏଇଠି ଟିକେଟ୍ କାଉଣ୍ଟରଟା, ଟିକେଟ୍ କାଟିବ। କିନ୍ତୁ କହିଲେ, ଆମେ ପଚାରିଲୁ ସିକ୍ୟୁରିଟି ଗାର୍ଡ଼ଙ୍କୁ, ସେ କହିଲେ ଯେ ଆମକୁ ହେଉଛି 10ଟାରେ ଖୋଲିବ। ରେଷ୍ଟୁରାଣ୍ଟ ବି ଖୋଲା ନାହିଁ। ଭାଇକୁ ପଚାରିବା ଯଦି ବାହାରେ ଯାଇକି ଆମେ ଆସିପାରିବା। ଚାଲନ୍ତୁ ଦେଖିବି ଆପଣଙ୍କୁ।
ଆମେ ଏବେ ଟିକଟ କାଉଣ୍ଟର ଏବେ ଖୋଲିଲା ପୁରା ରାଇଟ୍ 10ଟାରେ। ଏବେ ଆମେ ଲାଇନରେ ଛିଡ଼ା ହେଇଯାଇଛୁ ଟିକଟ କାଟିବା ପାଇଁ। ଲେଖା ହେଇଛି ପର୍ ପର୍ସନ୍ ₹70 ଲେଖା ହେଇଛି। ତ ଆମେ ଟିକଟ କାଟି ସାରିଲା ପରେ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଏଇଟା ତାଙ୍କର ରେଟ୍ ଚାର୍ଟ। ଟିକଟ 70 ଟଙ୍କା ଦେଇ କାଟିଲା ପରେ ଏଇଟା ତାଙ୍କର ଭିତରେ ରହୁଛି ପ୍ରାଇସ୍। ରୋପୱେ ଦେଖନ୍ତୁ 75, 3D theatre 40, time machine 50, science on sphere ହେଉଛି 40, ପନୋରମା ଶୋ ହେଉଛି 60, ଇଭଲ୍ୟୁସନ୍ ଅଫ୍ ଲାଇଫ୍ ହେଉଛି 50।
ଆଉ ସ୍ପେସ୍ ଥିଏଟର ହେଉଛି 3Dରେ 120 ଆଉ ରୋଡ଼ ଟ୍ରେନ୍ ହେଉଛି 30 ରୁପିସ୍। ଦେଖିନିଅନ୍ତୁ, ସେ ଏବେ ଟିକଟ କାଟିବା ପାଇଁ ବୁଝୁଛନ୍ତି।
ଭିତରେ କଣ?
ଦେଖନ୍ତୁ।
হ্যাঁ, এই মেশিন ওটা কত?
ଏଣ୍ଟ୍ରି ଲେଖା ହେଇଛି, ଆମେ ଏବେ ଏଣ୍ଟ୍ରି କରିବୁ। ଟିକଟ ଚେକ୍ ହେଉଛି ତାଙ୍କର।
ସାଇନ୍ସ ସିଟିଟା ଦେଖିଦିଅନ୍ତୁ। ଆସନ୍ତୁ, ସାଇନ୍ସ ଯିବା।
ଦେଖନ୍ତୁ, ସାଇନ୍ସ ସିଟିର ଭିତର ନଜାରାଟା କେତେ ବଢ଼ିଆ।
ଲେଖା ହେଇଛି, ସାଇନ୍ସ ସିଟି ଲେଖା ହେଇଛି। ଆପଣମାନେ ଦେଖନ୍ତୁ, ସେଇ ହୋଟେଲଟା ଦେଖେଇଥିଲି ବାହାରୁ ସେପଟରୁ, ଏବେ ଦେଖିଦିଅନ୍ତୁ ପୁରା ଫ୍ରଣ୍ଟ ଭ୍ୟୁରେ ଆମେ ଦେଖିପାରୁଛୁ। ବହୁତ ମଜା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ନଜାରାଟା ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ବିଜ୍ଞାନର କେତେ କ'ଣ ଇଏ ଚାଲିଛି।
The dawn paints gold on the mountain's crown, while rivers whisper truth as they flow down.
ଆମେ ବନ୍ଦେ ଭାରତ ଧରିକି ବୁଲିବୁ। ପର୍ ପର୍ସନ୍ ହେଉଛି 30 ରୁପିସ୍ କରିକି ନେଇଛନ୍ତି, 30 ଟଙ୍କା। ମାନେ 30 ଟଙ୍କାରେ ଚାରି ଜଣ ଯାଇପାରିବୁ। ଆମେ ବନ୍ଦେ ଭାରତ ଧରିକି ଏବେ ବୁଲିବୁ ଚାରିଆଡ଼କୁ। ଦେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଏଟା ଗୋଟେ ଗାଡ଼ିଟାକୁ ମୋଟିଭେଟ୍ କରାହେଇଛି। ଦେଖନ୍ତୁ, ସାଇନ୍ସ କେତେ ଟେକ୍ନୋଲୋଜି ଆଗେଇଛି। ମଡ଼େଲଟା ବନ୍ଦେ ଭାରତ ଭଳିଆ। ଦେଖିଦିଅନ୍ତୁ, ତିନିଟା ବଗି ଅଛି, ଆରାମସେ ବସିପାରିବେ ସିଟିଂରେ।
ଆମେ ଏବେ ସେଠି ଟିକଟ କାଟିକି ପଶି ଯାଇଥିଲୁ ଭିତରକୁ, କିନ୍ତୁ ଆମେ ବ୍ରେକଫାଷ୍ଟ କରିବାକୁ ପୁରା ଭୁଲି ଯାଇଥିଲୁ। ଏବେ ତା ଭିତରେ ତ କିଛି ବ୍ରେକଫାଷ୍ଟ କରିବା ପାଇଁ ନାହିଁ। ଆମେ ବାହାରେ ଗୋଟେ କ୍ୟାଫେ ଅଛି, ସେଇଠିକି ଆସିଛୁ ଖାଇବା ପାଇଁ। ଗୋଟେ ଚିକେନ୍ ପିଜା ଆଉ ଗୋଟେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡ଼ର କରିଛୁ। ଦେଖିବା କେମିତି କ'ଣ ଦେଉଛନ୍ତି। ଆସୁ, ଆପଣମାନଙ୍କୁ ଦେଖେଇବା।
ତାପରେ ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟରେ ଏବେ ତିଆରି ହେଇନି। ସେ କହିଲେ ହେଉଛି ଲଞ୍ଚ ମିଳିବ ସେଠି, ସବୁ କିଛି ଅଛି ଯେ ଟିକେ ପରେ ମିଳିବ। କିନ୍ତୁ ଆମ ଭିତରେ ବି ଅଛି କ୍ୟାଫେ, ଆପଣମାନଙ୍କୁ ଦେଖେଇବି।
ଦେଖିଦିଅନ୍ତୁ, ଆମ ପାଖକୁ ଏବେ ଆସିଯାଇଛି ଖାଇବା। ଆମେ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି ଟେଷ୍ଟ।
ଟେଷ୍ଟ ଅଛି।
ଦେଖିନିଅନ୍ତୁ ନଜାରା ଖାଇବାର।
ଏଇଟା ହେଉଛି ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ଦେଖିବା, ଗରମ ଗରମ ଭାଇ ସର୍ଭ କରୁଛନ୍ତି। ଭଲ ଅଛି ଓଭରଅଲ୍, କିନ୍ତୁ ଭିତରଟା ଥଣ୍ଡା, ଉପରଟା ଗରମ ଅଛି। ମାନେ ଟିକେ ଗରମ, ଅଳ୍ପ ଟିକେ ଗରମ, ବେଶୀ ଗରମ ପଶିନି ଭିତରକୁ।
ପିଜାଟା ଖାଇକି କୁହନ୍ତୁ କେମିତି ହେଇଛି।
ରେଟ୍ କେମିତି କ'ଣ ଥିଲା?
ରେଟ୍ ପିଜାଟା ଥିଲା 70 ଟଙ୍କା, ସ୍ପ୍ରିଙ୍ଗ ରୋଲ୍ଟା ଥିଲା 65। ପିଜା କେମିତି ଲାଗୁଛି?
ନର୍ମାଲି ଚାଲିବ, କାମ ଚଳେଇବା ପାଇଁ ଚାଲିବ।
ଚଳିବ। ହଉ, ଭୋକରେ ଯାହା ମିଳୁଛି ଖାଇଦିଅ, ତାପରେ ଦେଖିବା।
ଏଇଟା ହେଉଛି ବଟରଫ୍ଲାଏ ଗାର୍ଡ଼େନ୍। ଟିକେ ବୁଲିବା। ଆମକୁ ଭଲ ଫସେଇଦେଲେ। ହେଉଛି 11ଟା ପାଖରୁ ସେ ହେଉଛି ବନ୍ଦେ ଭାରତ ରାଇଡ଼୍ କରିବେ। ଭାଇକୁ କହିଲେ ଏବେ 2ଟା ମାତ୍ର ଖୋଲିଛି, 11ଟା ପାଖରୁ ସବୁ ଷ୍ଟାର୍ଟ ହେଇଯିବ। କ'ଣ ହେଉଛି ଜଙ୍ଗଲ ସଫାରି ନା କ'ଣ କହିଲେ ଗୋଟେ ହେଉଛି, ସେଇଭଳିଆ ଟିକେ ଦେଖିବା। ଏବେ କ'ଣ କ'ଣ ଖୋଲା ଅଛି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖିଦିଅନ୍ତୁ ବଟରଫ୍ଲାଏ ନର୍ସରୀ। ଦେଖିଦିଅନ୍ତୁ, ଏଠି ଠେକୁଆ ଗୁଡ଼ା ଅଛି, ରେବିଟ୍ ଗୁଡ଼ା। ଦେଖିଦିଅନ୍ତୁ କେତେ କ୍ୟୁଟ୍ ହେଇଛନ୍ତି ସବୁ। ଦେଖିଦିଅନ୍ତୁ ସେ ଛୋଟଟାକୁ ଦେଖନ୍ତୁ, ଦେଖିପାରୁଥିବେ। ଦେଖିଦିଅନ୍ତୁ ରେବିଟ୍ କେତେ ଗୁଡ଼ା ଅଛି। ଦେଖିଦିଅନ୍ତୁ, ଏଇଟା ବଟରଫ୍ଲାଏ ଗୁଡ଼ା ୟାରି ଭିତରେ ସବୁ ଅଛି। ଦେଖିଦିଅନ୍ତୁ, ମଣିଷ ଅଛନ୍ତି, ଚାଷ ହେଇଛି। ଦେଖନ୍ତୁ ବଟରଫ୍ଲାଏର, ଦେଖିପାରୁଥିବେ। ଟିକେ ଟିକେ ଉଡ଼ୁଛି, ଆପଣମାନଙ୍କୁ ଦେଖାଉଛି ଯାହା ବି। ମ୍ୟାରିନ୍ ଟାଇମ୍ ସେଣ୍ଟରଟା କ'ଣ ଜାହାଜ ଭଳିଆ ମାନେ ଇଏ ଡିଜାଇନ୍ ହେଇଛି। ଏଇଟା ମେରିନ୍ ଟାଇମ୍ ସେଣ୍ଟରଟା, ଯେଉଁ ଲଞ୍ଚରେ ଆପଣ ସିପ୍ରେ ଟାଇମିଂ ରୁହେ, ତାଙ୍କର ଇଏଟା। ବସିବା ଏବେ, ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ ଫିଲ୍ଡମ ଥିଏଟରଟା, ଟାଇମ୍ ମେସିନ୍ଟା। ଏଥିରେ କ'ଣ କ'ଣ ଅଛି ଆପଣମାନଙ୍କୁ ଭିତରେ ଯାଇକି ଦେଖିବି। ଦେଖିଦିଅନ୍ତୁ, ଏଇଟା ଟାଇମ୍ ମେସିନ୍ ଭିତରକୁ ଦେଖିଦିଅନ୍ତୁ, ଟାଇମ୍ ସ୍ପେସ୍ ସେମିତି ଟାଇମ୍ ମେସିନ୍ ସେଇଟା ଆପଣମାନେ ଦେଖିପାରୁଥିବେ। ଟାଇମ୍ ମେସିନ୍ ଭିତରେ ସବୁ ଦେଖୁଛି, ଦେଖନ୍ତୁ କ'ଣ ଏଇଠି ଭିତରେ ସବୁ ଯାଇପାରିବେ। ଦେଖିଦିଅନ୍ତୁ ଆମ DRDO। ଏଇ ସାଇନ୍ସ ସିଟିର ଆଉ ଗୋଟେ ବ୍ଲଗ୍ ଦେଖେଇବି। ଆଜି ଯେଉଁ ଲୋକାଲ୍ ଟ୍ରିପ୍ ଆମେ କରିଲୁ, କୋଲକାତା ସହର ବୁଲୁ, ସେଭଳିଆ ଗୋଟେ ବ୍ଲଗ୍ ଆସିବ। ସାଇନ୍ସ ସିଟିର ଗୋଟେ ବ୍ଲଗ୍ ଆସିବ, ଆପଣଙ୍କୁ ଅଲଗା ଅଲଗା ବ୍ଲଗ୍ ଆସିବ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ମ୍ୟାଡ଼ାମ୍ ହେଉଛି ଜଙ୍ଗଲ ସଫାରି ପାଇଁ ଟିକେଟ୍ କାଟିବାକୁ ଯିବେ। ଏବେ ଟିକେଟ୍ କାଟିକି ଭିତରକୁ ଯିବୁ। ଦେଖିଦେଇଛନ୍ତି କ'ଣ କ'ଣ କାଟିଲା।
ଦେଖନ୍ତୁ, ଆମେ ଟିକଟ କାଟି ନେଇଛୁ। ଗୋଟେ ହେଲା ୱାଲ୍ ଅଫ୍ ଚାଇନା, ସେଟା ଫାଷ୍ଟ ଦେଖିବା। ଆଉ ତାପରେ ଗୋଟେ ଜଙ୍ଗଲ ସଫାରିର ଟିକଟ କାଟିଛୁ। ୱାଲ୍ ଅଫ୍ ଚାଇନା ହେଉଛି 50 ଟଙ୍କା କରିକି ଆଉ ଜଙ୍ଗଲ ସଫାରି ହେଉଛି 40 ଟଙ୍କା କରିକି। ଆମେ ଏବେ ଟାଇମ୍ ମେସିନ୍।
ଆମ ଟୋଟାଲ ଟୋଟାଲ ବିଲ୍ କେତେ ହେଲା?
ଟୋଟାଲ 180 ହେଲା ଆମେ ଦୁଇ ଜଣଙ୍କର ମିଶିକି।
ମିଶିକି।
ଏବେ ଆମେ ଦେଖିବା ୱାଲ୍ ଅଫ୍ ଚାଇନା, ଚାଲନ୍ତୁ ଦେଖିବା।
ଦେଖିବା।
ଆସନ୍ତୁ, ସେ ଏବେ ଆମକୁ କହିଲେ ଯେ ଆଗେ 3D ଜଙ୍ଗଲ ସଫାରି ଦେଖିବା ପାଇଁ, ତ ଆମେ ଏବେ ଯାଉଛୁ ଜଙ୍ଗଲ ସଫାରି ଦେଖିବା ପାଇଁ 3D।
ସଫାରି ଦେଖିବାକୁ। ସେଠି ଚାଲନ୍ତୁ।
ଆପଣଙ୍କୁ ବି ଯଦି ଦେଖିବାକୁ ଇଚ୍ଛା, ଆସନ୍ତୁ କୋଲକାତାରେ ଥିବା ସାଇନ୍ସ ସିଟି ପାଖକୁ।
ଦେଖନ୍ତୁ ସ୍ପେସ୍ କେତେ ସୁନ୍ଦର ଭାବେ କରିଛନ୍ତି, ଡିଜାଇନ୍ ସବୁ ମସ୍ତ ଲାଗୁଛି। ଲସି ଅଛି ଭିତରେ, ଚାଲନ୍ତୁ ଆପଣ ଦେଖିଦିଅନ୍ତୁ ସବୁ ସାଇନ୍ସର ସବୁ ଡିଜିଟାଲ ଇଏ ଦେଖିଲୁ। ଦେଖିଦିଅନ୍ତୁ, ଏଇଠି ବହୁତ ଲାଇନ୍ ଅଛି, ଆମେମାନେ ବି ଲାଇନ୍ରେ ଛିଡ଼ା ହେଇଛୁ। ପୁରା ଲାଇଭ୍ ଚାଲିଛି ଆମମାନଙ୍କର। ଦେଖିଦିଅନ୍ତୁ, ପୁରା ମସ୍ତ ଲାଗୁଛି, ମସ୍ତ ଜାଗାଟା ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମେ ଦୁଇ ଜଣ ବି ଆସିଛୁ ବୁଲିବାକୁ। ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ସାଇନ୍ସ ବିଷୟରେ। ସାଇନ୍ସ ମାନଙ୍କ ପାଇଁ ବହୁତ ଫର୍ ବେଟର୍ ହେଇଛି ଏଇଠି। ଦେଖିଦିଅନ୍ତୁ, ଏଠି ଲେଖା ହେଇଛି। ଏଇଠି ଦେଖନ୍ତୁ, ମ୍ୟାଡ଼ାମଙ୍କର କରିଛନ୍ତି। ଏଠି ଟଚ୍ କଲେ ସବୁ ଶୋ ଦେଖିପାରିବେ। ଚାଲ, ଏଇଟା ଏବେ ଟିକେଟ୍ ଦେଖେଇବୁ। ଏବେ ନେଉଛନ୍ତି। ଏଇଟା ଆମର ଭୁଲ ହେଇଗଲା। ଏଇଟା ଆମର 3D ହେଉଛି ସ୍ପେସ୍ ଥିଏଟର। ଏଇଟା ଆମର ଭୁଲ ହେଇଥିଲା। ଏଇ ୟାରି ଭିତରେ ଏଣ୍ଟ୍ରି କରିବୁ। ଏଇ ତ ଅଛନ୍ତି।
तेज आंखों और नुकीले पंजों वाला ये शिखर शिकारी ताकत और आजादी का प्रतीक है। बॉल्ड ईगल, जिसके विशाल पंख 7.5 फुट तक फैल सकते हैं। लेकिन जंगल की इस खूबसूरती के नीचे हर पल जीवित रहने का संघर्ष जारी रहता है। ये हिरन शांति से भोजन कर रहा है, बेखबर अपनी ओर बढ़ते हुए खामोश शिकारी से जो उस पर नजर गड़ाए हुए है। लेकिन डरने की कोई बात नहीं, यहाँ खूबसूरती अभी भी बाकी है। इसके आगे एक नया रोमांच आपका इंतजार कर रहा है, अलग अलग दुनियाओं के जंगलों का पता लगाने के लिए। इन ज़ेब्राओं की धारियां प्रकृति का अनोखा छलावरण है, जो उन्हें शिकारियों को धोखा देने में मदद करती है। ये विशाल गैंडा अपने शानदार सींग के साथ 3500 किलो तक वजनी हो सकता है। सवाना का राजा शेर एक
ଟାଇମ୍ ମେସିନ୍ ଭିତରକୁ ଯିବା, ଦେଖିବା ସେଠି କ'ଣ କ'ଣ ଅଛି କ'ଣ ନାହିଁ, ଦେଖେଇବା ଆପଣଙ୍କୁ। ଦେଖିଦିଅନ୍ତୁ, ଏଇଟା ଟାଇମ୍ ମେସିନ୍ ହଲୁଛି କେମିତି, କଣ୍ଟ୍ରୋଲ କରୁଛନ୍ତି କମ୍ପ୍ୟୁଟର ଦ୍ୱାରା। ଦେଖିଦିଅନ୍ତୁ, ଏଇଟା ଗୋଟେ ସ୍ମଲ୍ ପାର୍କ, ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଜିନିଷଟା। ଦେଖିଦିଅନ୍ତୁ, ସବୁ ଅଛି ମସ୍ତ। ଦେଖିଦିଅନ୍ତୁ, ସେଇ ହୋଟେଲଟା ସେଇଠି। ଦେଖିଦିଅନ୍ତୁ, ଛୋଟ ପାର୍କଟେ, ବଢ଼ିଆ ବଢ଼ିଆ ଜିନିଷ ଅଛି। ବଡ଼ ପିଲାମାନେ ବି କରୁଛନ୍ତି, ବଡ଼ ଲୋକମାନେ।
চলো, আমি যে ওহিসা ওইখানকে দেখাবো।
হ্যাঁ, ମହିଷା, ହଁ, ଦେଖାଯାଉ। ଏଇଠି ଦେଖିଦିଅନ୍ତୁ, ଏବେ ଟିକେଟ୍ କାଟିକି ଯିବା ଡାଇନୋସର ପାଇଁ ବୋଧେ। କ'ଣ ଅଛି ଦେଖିବା ଭିତରେ କ'ଣ କ'ଣ ଅଛି। ଏ ଡାଇନୋସର ତ ଲେଖା ହେଇଛି।
ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ଚାଲ, ଡାଇନୋସର ଦେଖିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିତରକୁ କ'ଣ ଅଛି। ଚାଲନ୍ତୁ, ଏ ଭିତରେ କ'ଣ କ'ଣ ଅଛି। ଓହୋ, ସାଇନ୍ସ ବିଷୟରେ ସବୁ, ସାଇନ୍ସ ବିଷୟରେ ସବୁ। ଦିଅନ୍ତୁ, ଏଇଟା ସବୁ ଅଛି ୟା ଭିତରେ ସାଇନ୍ସ ବିଷୟରେ, ଟେକ୍ନୋଲୋଜି, ସାଇନ୍ସ ମାନଙ୍କ ପାଇଁ ବହୁତ ଭଲ। ସବୁ ଅଲଗା ଅଲଗା ଭାଇରସ୍ ଅଛି, ଦେଖନ୍ତୁ। ଦେଖିଦିଅନ୍ତୁ, ଏରି ଭିତରେ ସବୁ ଦେଖିଦିଅନ୍ତୁ, ସବୁ ଅଛି ସାଇନ୍ସ ବିଷୟରେ। ଯେଉଁମାନେ କରୋନା ସବୁ
କରୋନାରେ କେମିତି କ'ଣ ହେଇଥିଲା।
ସବୁ ଅଛି ୟାରି ଭିତରେ, କେମିତି କ'ଣ ଲ୍ୟାବ୍ରେ ଇଏ କରାହେଉଥିଲା। ଦେଖିଦିଅନ୍ତୁ, ଟୟ ଟ୍ରେନ୍ରେ ଆମେ ବସିସାରିଛୁ। ଆମେ ଦୁଇ ଜଣ ଏଠି ପଛରେ ବସିଛୁ, ଆଉ ଗୋଟେ ପଛରେ ବି ବଗି ଅଛି। ଟୋଟାଲ୍ ଏଟାରେ ଚାରିଟା ବଗି।
ଆମେ ସେକେଣ୍ଡ ନମ୍ବର ବଗିରେ ବସୁଛୁ, ତିନିଟା ବଗି ଏଠାରେ ଦେଖିଦିଅନ୍ତୁ। ଟୟ ଟ୍ରେନ୍ କରି ଭିଜିଟ୍ କରିବାକୁ ଯାଉଛୁ, ଦେଖିପାରୁଥିବେ।
वैज्ञानिक कांच
ଏଇଠି ଦେଖିଦିଅନ୍ତୁ, ଏବେ ରୋପୱେ ଟିକେଟ୍ କାଟିବା। ଏବେ ଚାଲନ୍ତୁ, ରୋପୱେ ଟିକେଟ୍ କାଟିବା। ଦେଖିଦିଅନ୍ତୁ, ପର୍ ପର୍ସନ୍ ହେଉଛି 75 ଟଙ୍କା। ଆମେ ଦୁଇ ଜଣ ହେଉଛି ରୋପୱେ ଟିକେଟ୍ ଦୁଇଟା କାଟିବା।
150 ଟଙ୍କା। ଟିକଟ କାଉଣ୍ଟରରେ ଛିଡ଼ା ହେଇଛେ ରୋପୱେରେ ଯିବା ପାଇଁ। ଟିକଟ କାଟିବା। ଦୁଇ ଜଣଙ୍କୁ 150 ଟଙ୍କା ନେଲେ ଭାଇ। ଟିକଟ ଦେଇଦେଲେ ସାଙ୍ଗେ ସାଙ୍ଗେ।
ଦେଖିଦିଅନ୍ତୁ,
ଆମେ ଏଇ ରୋପୱେରେ ବସିକି ଏବେ ବାହାରକୁ ଏକ୍ଜିଟ୍ କରିଯିବା।
ବାହାରକୁ ଏକ୍ଜିଟ୍ ହେଇଯିବା। ଚାଲନ୍ତୁ ଦେଖିବା।
ହଁ, ଥକିଗଲାଣି, ଏବେ ଯାଇକି ଯୋଉଠି ହେଲେ ଖାଇବା।
ଦେଖିଦିଅନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି। ଟିକେ ଡର ଲାଗୁଛି କି?
ନାଇଁ, ଡର ନାହିଁ।
କିଛି ନାହିଁ, ଆରାମସେ ବସନ୍ତୁ। ଦେଖନ୍ତୁ, ମ୍ୟାଡ଼ାମ୍ କେମିତି ଧରି ପକେଇଛନ୍ତି, କେତେ ସୁନ୍ଦର ଭାବେ। ଦେଖନ୍ତୁ, ଆମେ ଚାଲିଲେ ଏବେ ରୋପୱେ ଦେଇକି, କେତେ ମଜା ଲାଗୁଛି ଦେଖନ୍ତୁ, ମସ୍ତ।
ବନ୍ଧୁ, ସାର୍ ବି ଏବେ ବସିଯାଇଛନ୍ତି ରୋପରେ, ଆମେ ବସି।
ଦେଖିଦିଅନ୍ତୁ ନଜାରାଟା, ଭିଉଟା ଖାଲି ଦେଖିଦିଅନ୍ତୁ ଥରେ, କେତେ ସୁନ୍ଦର ଭାବେ। ଏଇ ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବେ ସ୍ଲୋ ସ୍ଲୋ ଯାଉଛି। ସାଇନ୍ସ ସିଟିର ପୁରା ଏରିଆଟା ଆପଣମାନଙ୍କୁ ଦେଖେଇବି, ଡ୍ରୋନ୍ ସଟ୍ ଭଳିଆ ଦେଖେଇବି, ଆପଣ ଦେଖିଦିଅନ୍ତୁ। କିନ୍ତୁ ଡ୍ରୋନ୍ ସଟ୍ ନୁହେଁ ଏଇଟା, କିଏ ହେଇଛି? ଦେଖିଦିଅନ୍ତୁ କେତେ ସୁନ୍ଦର ଭାବେ। ଏଇଠି ସେ ସେଭେନ୍ ଷ୍ଟାର ହୋଟେଲଟା ଏଇଟା, ସେ ସାମ୍ନାରେ କ୍ରିକେଟର ମାନେ ଆସିକି ରୁହନ୍ତି। ଦେଖିଦିଅନ୍ତୁ, ପୁରା ଟାଉନଟା ଦେଖିଦିଅନ୍ତୁ, କେତେ ବଢ଼ିଆ ନଜାରାଟା। ଦେଖିଦିଅନ୍ତୁ, ଡ୍ରୋନ୍ ସଟ୍ ଭଳିଆ ଦେଖିଦେଉଛି ଆପଣଙ୍କୁ, ସିନେମାଟିକ୍ ଷ୍ଟାଇଲ୍ କରିକି ଦେଖିଦେଉଛି। ଦେଖନ୍ତୁ, ଆମେ ଏବେ ଏକ୍ଜିଟ୍ ହେଇଯିବୁ। ଲ୍ୟାଣ୍ଡିଂ ସାଇନ୍ସ ସିଟି ଭିତରୁ ପଳେଇ ଆସିଲୁ। ଦେଖିଦିଅନ୍ତୁ, ମ୍ୟାଡ଼ାମ୍ ସିଆଡ଼କୁ ଅନଉଛନ୍ତି। ମସ୍ତ। ଏବେ ଏକ୍ଜିଟ୍ ହେଇଯିବୁ ଆମେ। ଦେଖିଦିଅନ୍ତୁ, ଏଇଟା ଏକ୍ଜିଟ୍ ପଏଣ୍ଟ, ଏଠି ମେସିନ୍ ଲାଗିଛି। ମ୍ୟାଡ଼ାମ୍, ଡର ଲାଗିଲା କି ଆପଣଙ୍କୁ? ଆଉ ଦେଖନ୍ତୁ, ଏକ୍ଜିଟ୍ ପଳେଇବୁ ଏବେ। ଦେଖନ୍ତୁ, ସିଡ଼ି ବାଟ ଆମେ ଏବେ ଏକ୍ଜିଟ୍ ହେଇକି ପଳେଇବୁ। ଯଦି ଆପଣମାନଙ୍କୁ ଏଇ ସାଇନ୍ସ ସିଟିର ବ୍ଲଗ୍ଟି ଭଲ ଲାଗିଥାଏ, ଯେହେତୁ ଆମ ଲମ୍ବା ହେଇଯିବ, ସାଇନ୍ସ ସିଟି ବ୍ଲଗ୍ଟି ଅଲଗା କଲୁ, ସେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେବେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ପ୍ରଥମେ ଯାଇକି ଦେଖିପାରିବେ। ହେଉଛି ଆମେ ସେଇପାଇଁ ସାଇନ୍ସ ସିଟିର ଗୋଟେ ଅଲଗା ବ୍ଲଗ୍ କଲୁ, ଯେହେତୁ ସାଇନ୍ସ ସିଟିର ବହୁତ ନଜାରା ଅଛି। ଆପଣମାନେ ଭିଜିଟ୍ କରନ୍ତୁ, ଆସିକି ଦେଖନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଏମିତି ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।